ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଓ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି ତଦାରଖ ପାଇଁ ଉଚ୍ଚସ୍ତରୀୟ କମିଟି ଗଠିତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଚ୍ଚସ୍ତରୀୟ କମିଟି ଗଠନ କଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 ଜଣ ସଦସ୍ୟଙ୍କୁ ନେଇ ଗଠିତ କମିଟିରେ କମିଟିର ଉପାଧ୍ୟକ୍ଷ ଭାବରେ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା ଦାୟିତ୍ୱ ତୁଲାଇବେ। ଆଲାହାବାଦ ବ୍ୟାଙ୍କର ପୂର୍ବତନ ସିଏମ୍ଡି ଡକ୍ଟର ବିଧୁଭୂଷଣ ସାମଲ, ପୁରୀ ଗଜପତି ମହାରାଜା ତଥା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଦିବ୍ୟସିଂହ ଦେବଙ୍କ ପ୍ରତିନିଧି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ, ସେବକ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର, ଜଗନ୍ନାଥ କର ସଦସ୍ୟ ରହିବେ। ସେହିପରି ଭଣ୍ଡାର ମେକାପ ସେବାୟତ ଗଣେଶ ମେକାପ ଏବଂ ପୁରୀ ଜିଲ୍ଲାପାଳ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ଉପମୁଖ୍ୟ ପ୍ରଶାସକ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ସଦସ୍ୟ ଆବାହକ ଭାବରେ ଦାୟିତ୍ୱ ତୁଲାଇବେ। ଜଷ୍ଟିସ୍ ଅରିଜିତ ପଶାୟତ କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସବୁ କାମ ତାଙ୍କ ନିର୍ଦ୍ଦେଶରେ ହୁଏ। ଠାକୁରଙ୍କ କାମ ଯଦି ମୁଁ କରିପାରିବି, ଏହା ଭାଗ୍ୟର କଥା। 8ରେ ଓଡ଼ିଶା ଆସୁଛି, 9ରେ ଦର୍ଶନ ପାଇଁ ପୁରୀ ଯିବି ବୋଲି କହିଛନ୍ତି ଜଷ୍ଟିସ୍ ପଶାୟତ। ସୁବିଧା ହେଲେ ସେହିଦିନ କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରାଯିବ।
ରଥଯାତ୍ରା ଯେତେବେଳେ ପାଖକୁ ଆସିଗଲାଣି, ତେଣୁ ଓଡ଼ିଶା ସରକାର ଗୋଟେ କମିଟି ଗଠନ କରିଛନ୍ତି। ନିଶ୍ଚିତ ଭାବରେ କମିଟି ସବୁ ଆଙ୍ଗେଲକୁ ଚିନ୍ତା କରିବ। ବିଶେଷ ଭାବରେ ସୁରକ୍ଷା ମଧ୍ୟ ଆମର ମୂଳ ପ୍ରସଙ୍ଗ। ଏକୁ ଦେଖିକରି କମିଟି ନିଶ୍ଚିତ ଭାବରେ ଆଗକୁ ଏଇ ସୁରକ୍ଷା ପ୍ରସଙ୍ଗକୁ ଅଧିକା ଗୁରୁତ୍ୱ ଦେଇକରି ଏଇଟା ଗୋଟେ ଭଲ ଜିନିଷ ଏବଂ ସାଧୁବାଦ ଦେଉଛି ମୁଁ ଓଡ଼ିଶା ସରକାର।
ପୂର୍ବରୁ ସେପ୍ଟେମ୍ବର 29ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଶ୍ରୀମନ୍ଦିର ପ୍ରଶାସନ ଚାହିଁଲେ ରତ୍ନଭଣ୍ଡାର ଅଳଙ୍କାର ପ୍ରସଙ୍ଗରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇପାରିବେ। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତାବ ରଖିବାର 60 ଦିନ ମଧ୍ୟରେ ରାଜ୍ୟ ସରକାର ଏହି ଉଚ୍ଚସ୍ତରୀୟ କମିଟି ଗଠନ କରିବେ। ଏହାପରେ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଥିଲା। ଏବେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଓ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି କାର୍ଯ୍ୟର କମିଟି ତଦାରଖ କରିବେ। ଏଭଳି ନିଷ୍ପତ୍ତିକୁ କମିଟିରେ ସଦସ୍ୟ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସ୍ୱାଗତ କରିଛନ୍ତି।
ଶ୍ରୀମନ୍ଦିରକୁ ସୁରକ୍ଷା ଆଉ ୟା ଭିତରେ ରତ୍ନଭଣ୍ଡାରର ସୁରକ୍ଷା, ଏଇକୁ ଧାରଣା ଆଖି ଆଗରେ ରଖି ରାଜ୍ୟ ସରକାର ଏଇଭଳିଆ ନିଷ୍ପତ୍ତି ନେଲେ, ଯାହାକି ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ଆମର ଏଇଟା ପ୍ରସ୍ତାବ ଦିଆଯାଇଥିଲା। ଆଜି ସେଇଟା ଗ୍ରହଣୀୟ ହୋଇ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଲା।
ଶେଷ ଥର ପାଇଁ 1978ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ହୋଇଥିଲା। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ର ଓ ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।